ଗରିବଙ୍କ ପେଟରେ ଆହାର ଯୋଗାଉଛନ୍ତି ବିନ୍ଦୁ ମହାନନ୍ଦ। କରୋନାର ଦ୍ୱିତୀୟ ଲହରୀ ସମଗ୍ର ଦେଶରେ ଧୀରେ ଧୀରେ କାୟା ବିସ୍ତାର କରି ଚାଲିଥିବା ବେଳେ ସେଥିରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ମଧ୍ୟ ବର୍ତ୍ତି ପାରିନାହିଁ। ବ୍ଲକର ବିଭିନ୍ନ ଅଞ୍ଚଳର ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ବିଭିନ୍ନ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ପରିସ୍ଥିତିରେ ମାନଝରି ଗ୍ରାମ ପଞ୍ଚାୟତ ଅଧୀନର ପାଞ୍ଚଟି ଗ୍ରାମ ତୁମରା, ମାନଝରି, କାନ୍ଦୁଲଡଙ୍ଗରି, ଗିଣ୍ଡୋଳ, ଡୁଡୁକେଳର ଅତି ଗରିବ, ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ କରୋନା ଆକ୍ରାନ୍ତ ଗରିବ ପରିବାରଙ୍କ ପାଇଁ ଦେବଦୂତ ସାଜିଛନ୍ତି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସାମ୍ବାଦିକ ବିନ୍ଦୁ ମହାନନ୍ଦ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଅସହାୟଙ୍କ ଘରେ ପହଞ୍ଚାଉଛନ୍ତି ରନ୍ଧା ଖାଦ୍ୟ। ନିହାତି ଦରକାର ଥିବା ଗରିବ ଲୋକଙ୍କୁ ମୁଠାଏ ଖାଇବା ପାଇଁ ଆବଶ୍ୟକ ଥିବାବେଳେ ତାଙ୍କ ଘରକୁ ଯାଇ ନିଜ ସହଯୋଗୀମାନଙ୍କ ସହ ମିଶି ରନ୍ଧା ଖାଦ୍ୟ ଭର୍ତ୍ତି କରି ପହଞ୍ଚାଇ ଦେଉଛନ୍ତି।
ଯେତେବେଳେ କରୋନାର ଦ୍ୱିତୀୟ ଲହର ସମଗ୍ର କଳାହାଣ୍ଡିବାସୀ ଏଥିରେ ଆକ୍ରାନ୍ତ ହୋଇକରି ସମସ୍ତେ ଘରେ ଘରେ ରହିକରି ଯେନ୍ ଅସୁବିଧା ଭୋଗ କରୁଥିଲେ, ଦୁଃଖୀ ଦରିଦ୍ର ମାନକେ ସେମାନକେ ଖାନା ପିନା ବି ଟିକେ ଅସୁବିଧା ହେଉଥିଲା। ସେ ସମୟରେ ଆମ ବିନ୍ଦୁ ମହାନନ୍ଦ ଦାଦା ତାଙ୍କର ସହଯୋଗ କ୍ରମେ ତାଙ୍କର ଅର୍ଥ ସହଯୋଗ କଲେ ଏବଂ ଆମର ଯୁବଗୋଷ୍ଠୀକି ସେ ଗୋଟେ ବାର୍ତ୍ତା ଦେଲେ ଯେ ଆମେ ଗୋଟେ ଯେନ୍ମାନେ ଅସହାୟ ନିରୀହ ବୃଦ୍ଧ ବୃଦ୍ଧାମାନକେ ଦୁଇ ଓଳି ଖାନା ଟିକେ ଦେଲେ କେନ୍ତା ହେତା ବୋଲିକରି ସହଯୋଗ ଲୋଡ଼ିଲେ ଏବଂ ସେ ସହଯୋଗ କ୍ରମେ ଆମେ ଯୁବଗୋଷ୍ଠୀ ତାଙ୍କେ ଆମେ ସହଯୋଗ କରୁଛୁ।
ବିପଦର ବନ୍ଧୁ ହେଉଛନ୍ତି ପ୍ରକୃତ ବନ୍ଧୁ। ଠିକଣା ସମୟରେ ଅସହାୟମାନଙ୍କୁ ପେଟକୁ ଦାନା ଯୋଗାଉଥିବା ତଥା ଜୀବନ ପ୍ରଦାନକାରୀ ସାଜିଥିବାରୁ ପ୍ରତ୍ୟେକ ମହଲରେ ଏଭଳି ମହତ୍ କାମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ନିଜର ଆର୍ଥିକ ସକ୍ଷମ ଅନୁପାତରେ ଯେତେଦିନ ପର୍ଯ୍ୟନ୍ତ ଦେଇହେବ ସେହି ଦିନ ପର୍ଯ୍ୟନ୍ତ ରନ୍ଧାଖାଦ୍ୟ ବଣ୍ଟନ କରିବୁ ବୋଲି ସମାଜସେବୀ ଶ୍ରୀ ବିନ୍ଦୁ ମହାନନ୍ଦ ପ୍ରକାଶ କରିଛନ୍ତି।
ନା ବିନ୍ଦୁ ମହାନନ୍ଦ। ଆମର ଗୋଲାମୁଣ୍ଡା ବ୍ଲକ ମାନଝରି ଗ୍ରାମ ପଞ୍ଚାୟତ ଗୋଟେ ପଛୁଆ ଗ୍ରାମ ପଞ୍ଚାୟତ ବୋଲି ଆମେ ଉଚିତ ମନେ କରୁଛୁ। ଯେତେବେଳେ ଆମେ ମାନଝରି ଗ୍ରାମ ପଞ୍ଚାୟତର ତୁମୁରା, ଗିରିଣ୍ଡୁଲ, ଡୁଡ଼କିଲ, କାନ୍ଦୁଲନଗରୀ, ମାନଝରି ପାଞ୍ଚଟି ଗ୍ରାମକୁ ମାନେ ଦ୍ୱିତୀୟ ଲହର କରୋନାରେ ଆମେ ସଚେତନ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ବାହାରିଲୁ, ସାନିଟାଇଜ୍ କେମିତି ବ୍ୟବହାର କରିବେ, ମାସ୍କ କେମିତି ୟୁଜ୍ କରିବେ, ସୋସିଆଲ୍ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ସେ ସମୟରେ ଆମେ ବୁଲି ଦେଖିଲା ସମୟରେ ଆମେ ଦେଖିଲୁ ଯେ ଯେଉଁମାନେ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, କରୋନାରେ ଆକ୍ରାନ୍ତ ଗରିବ ପରିବାରମାନଙ୍କର ପୁରା ଦୟନୀୟ ସ୍ଥିତି ଥିଲା। ତାଙ୍କୁ ଆମେ ଅନୁଭବ କଲୁ ଯେ ତାଙ୍କୁ ରନ୍ଧା ଖାଦ୍ୟ ଯେମିତି ମାନେ ଜରୁରୀ ହୋଇପଡ଼ିଛି। ତେଣୁକରି ମୋର କିଛି ସହଯୋଗଙ୍କର ସାଥିରେ ମିଶିକରି ମୁଁ ରନ୍ଧା ଖାଦ୍ୟ ଏକ ପ୍ୟାକେଟ୍ ଜରିଆରେ ଭର୍ତ୍ତି କରିକି ତାଙ୍କ ଘର ଘରକୁ ଆମେ ପହଞ୍ଚାଉଛୁ। ଆଜକୁ 6 ଦିନ ହେଇଗଲା। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ପାରିବୁ ସେତେ ଦିନ ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିବାକୁ ଜାରି ରଖିବୁ ବୋଲି ଚିନ୍ତା କରିଛୁ।
ବୁଢ଼ା ବୁଢ଼ୀ ମନକେ ଯେନ୍ ରନ୍ଧା ଖାଦ୍ୟ ଦଉଛୁଁ, ଏ ବିଷୟରେ ବିନ୍ଦୁ ବାବା ଡାକଲେ ଆଉ ଗୋଟେ ଆଲୋଚନା କଲେ ଆର୍ କେନ୍ତି କରି ଗୋଟେ ବୁଢ଼ା ବୁଢ଼ୀ ମାନକେ ରନ୍ଧା ଖାଦ୍ୟ ଦେଲେ ଭଲ୍ ହେବା ବୋଲିକରି ତାଙ୍କର ଚେଷ୍ଟା ଜାରି କଲେ। ତାପରେ ଆମେ ସବୁ ଲୋକ କଥା ହେନୁ ଆଉ ସବୁ ଲୋକ ମିଶିକରି ଆମେ ସେମାନଙ୍କର ଅର୍ଥ ସହଯୋଗ ଅଛି, ଆମର ସମୟ ସହଯୋଗ ଅଛି, ମିଶିକରି ଆମେ କାନ୍ଦୁଲଡୁଙ୍ଗରି, ମାନଝେର, ତୁମରା, ଡୋଡ଼କେଲ, ଗେଣ୍ଡୁଲ ମିଶିକରି ପାଞ୍ଚ ଖଣ୍ଡ ଗାଁକେ ଆମେ ରନ୍ଧା ଖାଦ୍ୟ ଦଉଛୁ। ଏଇଟା ମାଞ୍ଝେରରେ ଗୋଟେ ଜାଗାରେ ରାନ୍ଧୁଛୁ ଆମର ଘର ପାଖେ, ଆଉ ପ୍ୟାକେଟ୍ ଜରିଆରେ ବାନ୍ଧିକରି ଦଉଛୁ। 6 ଦିନ ହେଲା, କେତେ ଦିନ ଧରି ଜମୁ ତ ସେଟା ସେ ଆମର ମାନବ ପ୍ରେମୀ ବିନ୍ଦୁ ମହାନନ୍ଦ ସେ ଜାନବେ, ଆଉ ଆମେ ତ କହି ନି ପାରୁ। ତ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଚାଲବା ସକ୍ଷମ ତାଙ୍କର ଅଛେ, ସେମାନେ ଯେତେ ଦିନ କହିବେ ସେତ୍କି ଦିନ ଆମେ ସେବା କରବା ଲାଗି ଇଚ୍ଛା ଅଛେ। ଆରୁ
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।